Güçlü Bahçe sitesi yıkılan bir binamız var. Lütfen yardım.
ଭୂମିକମ୍ପରେ ଥରିଲା Turkey. ତୁର୍କୀର ନୁରଦଗିରୁ ଠାରୁ 26 kilometre ପୂର୍ବ ଅଞ୍ଚଳର 7.8 ତୀବ୍ରତାର ଭୂମିକମ୍ପ ଅନୁଭୂତ ହୋଇଛି। ଏହାର କିଛି ସମୟ ପରେ ପୁଣି ତୁର୍କୀର କେନ୍ଦ୍ରାଞ୍ଚଳରେ ବି ଦ୍ୱିତୀୟ ଥର ଲାଗି ଭୂକମ୍ପ ଅନୁଭୂତ ହୋଇଥିଲା। ତୁର୍କୀର ଗଜନିଟାପ ଅଞ୍ଚଳ ଭୂମିକମ୍ପର କେନ୍ଦ୍ରସ୍ଥଳ ବୋଲି ଭୂତତ୍ତ୍ୱବିତ୍ ବିଭାଗ ସୂଚନା ଦେଇଛି। ପଡ଼ୋଶୀ ଦେଶ ଲେବନାନ ଏବଂ ସିରିଆରେ ବି ଭୂକମ୍ପ ଝଟକା ଅନୁଭୂତ ହୋଇଛି। ଭୂକମ୍ପ ଫଳରେ ଗଜନିଟାପ ଅଞ୍ଚଳରେ ବଡ଼ ବଡ଼ ଅଟ୍ଟାଳିକା ଭୁଶୁଡ଼ି ପଡ଼ିଯାଇଛି। ତେବେ ଭୂମିକମ୍ପରେ ଅନେକ ଲୋକଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ମିଳିଛି। ଇଏ ବର୍ତ୍ତମାନ ଖବର ଆସୁଛି ତୁର୍କୀରୁ, ଯେଉଁଠି ଭୂକମ୍ପର ଝଟକା ଅନୁଭୂତ ହୋଇଛି ଏବଂ ଭୂକମ୍ପରେ ଥରିଛି Turkey. ତୁର୍କୀର ନୁରଦଗିଠାରୁ 26 କିଲୋମିଟର ପୂର୍ବ ଅଞ୍ଚଳରେ 7.8 ତୀବ୍ରତାର ଭୂକମ୍ପ ଅନୁଭୂତ ହୋଇଛି। ଏହାର କିଛି ସମୟ ପରେ ପୁଣି ତୁର୍କୀର କେନ୍ଦ୍ରାଞ୍ଚଳରେ ବି ଦ୍ୱିତୀୟ ଥର ଲାଗି ଭୂକମ୍ପ ଅନୁଭୂତ ହୋଇଥିଲା। ତୁର୍କୀର ଗଜନିଟାପ ଅଞ୍ଚଳ ଭୂକମ୍ପର କେନ୍ଦ୍ରସ୍ଥଳ ବୋଲି ଭୂତତ୍ତ୍ୱବିତ୍ ବିଭାଗ ସୂଚନା ଦେଇଛି। ପଡ଼ୋଶୀ ଦେଶ ଲେବାନନ ଏବଂ ସିରିଆରେ ବି ଭୂକମ୍ପର ଝଟକା ଅନୁଭୂତ ହୋଇଛି। ଭୂକମ୍ପ ଫଳରେ ଗଜନିଟାପ ଅଞ୍ଚଳରେ ବଡ଼ ବଡ଼ ଅଟ୍ଟାଳିକା ଭୁଶୁଡ଼ି ପଡ଼ିଛି। ଭୂକମ୍ପରେ ଅନେକ ଲୋକଙ୍କର ମୃତ୍ୟୁ ମଧ୍ୟ ହୋଇଥିବା ସୂଚନା ମିଳିଛି।
Avşar Otel, Malatya Park. AVM karşısında yıkıldı. Ah. Allah'ım sen.
Fidanlık Mahallesi'nde Binevler noktanın arkasında bir bina göçmüş. Yaklaşık 10 kişi olduğu söyleniyor göçük altında. 112 merkeze ulaşamıyoruz. Buraya itfaiye ve AFAD ekipleri istiyoruz. Lütfen destek olalım.
Hey, oynar.
أول مرة بحياتي بتصير أنا.
Hey, oynar.